Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା 2022 ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପିଲାମାନେ, ପ୍ରଥମେ ରହିଛି 1 ନମ୍ବରରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 20ଟି ପ୍ରଶ୍ନ। ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ରେ ଉତ୍ତର ଦିଅନ୍ତୁ। ପ୍ରଶ୍ନ ହେଉଛି, ପରିସଂଖ୍ୟାନ ବିଷୟଟିକୁ ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ? ଅପସନ୍ ରହିଛି ଜେ.ପି. ଗିଲଫୋର୍ଡ, ବେଞ୍ଜାମିନ୍ ଫ୍ଲଚର, ବୋର୍ଡିଂଟନ୍, ରାୱତ। ଏହାର ସଠିକ୍ ଉତ୍ତର ହେଉଛି ବୋର୍ଡିଂଟନ୍ କହିଥିଲେ। ବନବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା? ଅପସନ୍ ରହିଛି 1919, 1920, 1909 ନା 1921। ବନ ବିଦ୍ୟାଳୟ 1909ରେ ସ୍ଥାପନ ହୋଇଥିଲା। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ଶ୍ରୀ ଅରବିନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦୀପନ ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରସ୍ତାବନା କରିଥିଲେ? ଅପସନ୍ ହେଉଛି ବି.ଏଫ୍. ସ୍କିନର, ଇଭାନ ପାଭଲୋଭ, ଇ.ଏଲ୍. ଥର୍ନଡାଇକ୍, ଡବ୍ଲ୍ୟୁ.ଏଚ୍. ପେଷ୍ଟାଲୋଜି। ଉଦ୍ଦୀପନ ପ୍ରତିକ୍ରିୟା ମାଧ୍ୟମରେ ଯେଉଁ ଶିକ୍ଷଣ ତତ୍ତ୍ୱ, ତାକୁ ଇଭାନ ପାଭଲୋଭ ପ୍ରସ୍ତାବନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୈକ୍ଷିକ ପରିସଂଖ୍ୟାନରେ 10 14ର ଯେଉଁ ପ୍ରକୃତ ଶ୍ରେଣୀ ସମ୍ଭାଗ କେତେ? ଏହାର ସଠିକ୍ ଉତ୍ତର ହେବ 9.5, 14.5। ଜେ.ଜେ. ରୁସୋ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ? ଅପସନ୍ ହେଉଛି 1772, 1768, 1782 ନା 1762। ଜେ.ଜେ. ରୁସୋ ଏମିଲି ବହିଟି 1762ରେ ପିଲାମାନେ ରଚନା କରିଥିଲେ। 1762 ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ସହିତ କାହାର ନାମ ସଂଶ୍ଳିଷ୍ଟ? ଅପସନ୍ ହେଉଛି ବି.ଏଫ୍. ସ୍କିନର, ଇଭାନ ପାଭଲୋଭ, ଇ.ଏଲ୍. ଥର୍ନଡାଇକ୍, କୋହଲର। ଏହାର ସଠିକ୍ ଉତ୍ତର ହେଉଛି କୋହଲର। ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲେ? ଅପସନ୍ ରହିଛି ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ ପରିଷଦ, ଯାହାକୁ କୁହାଯାଇଥାଏ NCERT, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଭାରତୀୟ ରେଡ଼କ୍ରସ୍ ସୋସାଇଟି IRCS ନା ସଂଯୁକ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ଶିଶୁମାନଙ୍କର ଆପାତକାଳୀନ ପାଣ୍ଠି, ଯାହାକି ୟୁନିସେଫ୍। ଏହାର ସଠିକ୍ ଉତ୍ତର ହେଇଯିବ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେଉଁ ବର୍ଷ ଜି.କେ. ଗୋଖଲେ ଭାରତରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଖୋଲାଖୋଲି ଦାବି କରିଥିଲେ? ଅପସନ୍ ହେଉଛି 1807, 1937, 1911 ନା 1945। ଏହାର ସଠିକ୍ ଉତ୍ତର ହେଇଯିବ 1911। ମୌଳିକ ଶିକ୍ଷାର ସମାନ ଅର୍ଥକୁ ବୁଝାଉଥିବା ଅନ୍ୟ ଏକ ନାମ କ'ଣ? ଅପସନ୍ ରହିଛି ପୂର୍ଣ୍ଣାଙ୍ଗ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ନଈ ତାଲିମ ନା ସାର୍ବଜନୀନ ଶିକ୍ଷା। ଏହାର ସଠିକ୍ ଉତ୍ତର ହେଇଯିବ ନଈ ତାଲିମ। ଆଧୁନିକ ଶିକ୍ଷଣ ତତ୍ତ୍ୱ ଓ ଅଭ୍ୟାସର ଜନକ କିଏ? ଅପସନ୍ ହେଉଛି ଜେ.ଜେ. ରୁସୋ, ଏମ୍.କେ. ଗାନ୍ଧୀ, ଏମ୍. ମଣ୍ଟେସରୀ, ପେଷ୍ଟାଲୋଜି। ଏହାର ସଠିକ୍ ଉତ୍ତର ହେଉଛି ପେଷ୍ଟାଲୋଜି ହେଉଛନ୍ତି ଆଧୁନିକ ଶିକ୍ଷଣ ତତ୍ତ୍ୱ ଓ ଅଭ୍ୟାସର ଜନକ। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି ଆର୍.ଏନ୍. ଟାଗୋର, ଶ୍ରୀ ଅରବିନ୍ଦ, ପଣ୍ଡିତ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ହେଉଛି ଶିକ୍ଷା? ଅପସନ୍ ହେଉଛି ଇ.ଏଲ୍. ଥର୍ନଡାଇକ୍, ବି.ଏଫ୍. ସ୍କିନର, ଗେଟସ୍, କ୍ରୋ ଏବଂ କ୍ରୋ। ଏହାର ସଠିକ୍ ଉତ୍ତର ହେଉଛି ଗେଟସ୍ କହିଥିଲେ ଯେ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ହେଉଛି ଶିକ୍ଷା। ଶିକ୍ଷାର ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟିକୁ କିଏ ଉପସ୍ଥାପନ କରିଥିଲେ? ଅପସନ୍ ହେଉଛି ବି.ଏଫ୍. ସ୍କିନର, କ୍ରୋ ଏବଂ କ୍ରୋ, ଇ.ଏଲ୍. ଥର୍ନଡାଇକ୍, କୋହଲର। ଏହାର ସଠିକ୍ ଉତ୍ତର ହେଉଛି ଇ.ଏଲ୍. ଥର୍ନଡାଇକ୍। ଅଭିପ୍ରେରଣା ବା ମୋଟିଭେସନ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଉଦ୍ଭୂତ? ଅପସନ୍ ହେଉଛି ମୋଭରେ, ମୁଭର, ମୋଟର ନା ମୋଟମ୍। ଏହାର ସଠିକ୍ ଉତ୍ତର ହେଉଛି ମୁଭର। ଆମ ସମ୍ବିଧାନର କେଉଁ ଧାରାଟିରେ ଶିକ୍ଷା ଅଧିକାର ବ୍ୟବସ୍ଥାଟି ଅଛି? ଅପସନ୍ ହେଉଛି ଧାରା 21A, ଧାରା 45, ଧାରା 71 ନା ଧାରା 43। ଏହାର ସଠିକ୍ ଉତ୍ତର ହେଉଛି ଧାରା 21A। ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂହତି ସମିତିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ହେଉଛି ଶ୍ରୀ ପ୍ରକାଶ, ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ, ଡକ୍ଟର ଡି.ଏସ୍. କୋଠାରୀ। ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ।
କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ? ଅପସନ୍ ହେଉଛି ଏପ୍ରିଲ 1 ତାରିଖ, ଏପ୍ରିଲ 22 ତାରିଖ, ଜୁନ୍ 5 ତାରିଖ ନା ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଜୁନ୍ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ। କେଉଁ ବର୍ଷ ଭାରତ ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦଟିକୁ ଗଠନ କରିଥିଲେ? ଅପସନ୍ ରହିଛି 1971, 1977, 1961 ନା 1974। ଏହାର ସଠିକ୍ ଉତ୍ତର ହେଇଯିବ 1974ରେ। ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷାର ଉଦାହରଣ? ଅପସନ୍ ହେଉଛି ଆତ୍ମସଚେତନ, ଆତ୍ମପ୍ରତ୍ୟୟ, ଆତ୍ମପ୍ରତିଷ୍ଠାନ, ଆତ୍ମସମ୍ମାନ। ଆତ୍ମସଚେତନ ହେଉଛି ଏହାର ପିଲାମାନେ ସଠିକ୍ ଉତ୍ତର। ଆତ୍ମସଚେତନ ଯାହାକି ଜୀବନ କୌଶଳ ଶିକ୍ଷାର ଉଦାହରଣ। ଏ ଥିଲା 1 ନମ୍ବରରେ 20ଟି ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ରହିଛି 15 ଗୋଟି। RTE act କେବେଠାରୁ ଲାଗୁ ହେଲା? ଏହାର ସଠିକ୍ ଉତ୍ତର ହେବ 1 ଏପ୍ରିଲ 2010ରୁ ଲାଗୁ ହେଲା RTE act. ଏ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏଇ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକର ମାନ କେତେ ହେବ? ଏହାର ମାନ ହେଇଯିବ 3। 3 ହେବ ଏହାର ମାନ। ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଡ୍ୟାସ୍ ବିଦ୍ୟାଳୟ ଥିଲା। ଅପସନ୍ ହେଉଛି ନିୟମିତ, ସପ୍ତାହାନ୍ତ, ଆବାସିକ ନା ଅର୍ଦ୍ଧ ଦିବସୀୟ। କ'ଣ ଥିଲା? ଆବାସିକ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ଆବାସିକ ବିଦ୍ୟାଳୟ ଥିଲା। କିଏ ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା? ଅପସନ୍ ହେଉଛି ଗାନ୍ଧୀ, ଅରବିନ୍ଦ, ରୁଷୋ ନା ଡୁଇ। ରୁଷୋ ହେଉଛନ୍ତି ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା। କାହାଙ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି ପୁନରାବୃତ୍ତି ଏବଂ ପରିଣାମର ଫଳ? ଅପସନ୍ ହେଉଛି E L Thorndike, B F Skinner, I Pavlov ନା ଜି ଏ କମ୍ବଲ। ଏହାର ସଠିକ୍ ଉତ୍ତର ହେଉଛି ଇଏଲ୍ ଥର୍ନଡାଇକଙ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି, ପୁନରାବୃତ୍ତି ଏବଂ ପରିଣାମର ଫଳ। ପ୍ରାଥମିକ ଶିକ୍ଷାକୁ ଡ୍ୟାସ୍ ଭାବେ 6ରୁ 14 ବର୍ଷର ସମସ୍ତ ପିଲାଙ୍କ ପାଇଁ ଗ୍ରହଣ କରାଯାଇଛି। ଅପସନ୍ ହେଉଛି ନୈତିକ ଦାୟିତ୍ୱ, ସାମାଜିକ ଦାୟିତ୍ୱ, ମୌଳିକ ଅଧିକାର ନା ମୌଳିକ କର୍ତ୍ତବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ମୌଳିକ ଅଧିକାର। ଷ୍ଟକହୋମ୍ ସମ୍ମିଳନୀ ଡ୍ୟାସ୍ ମସିହାରେ ହୋଇଥିଲା। ଅପସନ୍ ରହିଛି 1970, 1972, 1986 ନା 1977। ଷ୍ଟକହୋମ୍ ସମ୍ମିଳନୀ 1972 ମସିହାରେ ହୋଇଥିଲା। ଯେତେବେଳେ ତମେ ଦଳଗତ ପ୍ରଦର୍ଶନକୁ ସଂଖ୍ୟାରେ ବର୍ଣ୍ଣନା କରିବାକୁ ଚାହଁ, କେଉଁ ବିଷୟ ବ୍ୟବହାର କରୁଛ? ଏହାର ସଠିକ୍ ଉତ୍ତର ହେବ ପରିସଂଖ୍ୟାନ ବିଷୟଟିକୁ ବ୍ୟବହାର କରୁଛ। ଯେତେବେଳେ ଜଣେ ଛାତ୍ର ଜ୍ଞାନ ଅର୍ଜନ କରିବା ପାଇଁ ଶିଖିବାକୁ ଉତ୍ସାହ ନିଏ, ତାହା କି ପ୍ରକାର ପ୍ରେରଣା? ତାହା ହେଉଛି ଆନ୍ତଃ ପ୍ରେରଣା। କାହିଁକି ନା ଜଣେ ଛାତ୍ରଟି ଜ୍ଞାନ ଅର୍ଜନ କରିବା ପାଇଁ ଶିଖିବାକୁ ସେ ଉତ୍ସାହ ନେଇଛି, ତାର ହେଉଛି ଆନ୍ତଃପ୍ରେରଣା। ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଡ୍ୟାସ୍ଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିଲା। ଅପସନ୍ ହେଉଛି B F Skinner, E L Thorndike, Crow ଏବଂ କ୍ରୋ, ଇଭାନ ପାଭଲଭ। ଏହାର ସଠିକ୍ ଉତ୍ତର ହେବ ଇଭାନ ପାଭଲଭ। ଡ୍ୟାସ୍ ଶିକ୍ଷାଦାନ ପ୍ରଣାଳୀ ରୁଷଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିଲା। ଅପସନ୍ ହେଉଛି ପ୍ରତ୍ୟକ୍ଷ, ପରୋକ୍ଷ, ସଂଶ୍ଳେଷାତ୍ମକ ନା ଆବିଷ୍କାର। ଏହାର ସଠିକ୍ ଉତ୍ତର ହେଉଛି ଆବିଷ୍କାର ଶିକ୍ଷାଦାନ ପ୍ରଣାଳୀ, ଯାହାକି ରୁଷଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିଲା। ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସହ ଜଡ଼ିତ, ତାକୁ କେଉଁ ଶିକ୍ଷା ବୋଲି କୁହାଯାଏ? ତାହାକୁ ମୌଳିକ ଶିକ୍ଷା ବୋଲି କୁହାଯାଇଥାଏ। ପରିସଂଖ୍ୟାନରେ ଯେଉଁଟି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭିନ୍ନତା ଦେଖାଏ, ତାକୁ କ'ଣ କହନ୍ତି? ଅପସନ୍ ହେଉଛି ତଥ୍ୟ, ଲବ୍ଧାଙ୍କ, ଚଳ ନା ଭିନ୍ନତା। ତାକୁ କୁହାଯାଇଥାଏ ଚଳ ବୋଲି କୁହାଯାଏ। ମାନସିକ ଚାପ ସନ୍ତୁଳନ କରିବାକୁ ଡ୍ୟାସ୍ ଦକ୍ଷତା କୁହାଯାଏ। ଅପସନ୍ ହେଉଛି ସାମାଜିକ ଚିନ୍ତନ, ସମସ୍ୟା ସମାଧାନ ନା ଭାବାବେଗ ଜନିତ। ମାନସିକ ଚାପ ସନ୍ତୁଳନ କରିବାକୁ ସେଇ ଦକ୍ଷତାକୁ କ'ଣ କୁହାଯାଇଥାଏ? ଭାବାବେଗ ଜନିତ ଦକ୍ଷତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ପିଲାମାନେ, କିଏ କହିଛନ୍ତି ଯେ ରାଷ୍ଟ୍ରୀୟ ସଂହତି ଇଟା ସିମେଣ୍ଟ ଦ୍ୱାରା ତିଆରି ହୁଏ ନାହିଁ? ଅପସନ୍ ହେଉଛି ପଣ୍ଡିତ ନେହେରୁ, ମହାତ୍ମା ଗାନ୍ଧୀ, ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ। କିଏ କହିଛନ୍ତି? ଡକ୍ଟର ଏସ୍ ରାଧାକ୍ରିଷ୍ଣନ କହିଛନ୍ତି ରାଷ୍ଟ୍ରୀୟ ସଂହତି ଇଟା ସିମେଣ୍ଟ ଦ୍ୱାରା ତିଆରି ହୁଏ ନାହିଁ ବୋଲି। ଏ ଥିଲା ପିଲାମାନେ 2022 ବୋର୍ଡ଼ ପରୀକ୍ଷାରେ ଆସିଥିବା 1 ନମ୍ବର ଓ 2 ନମ୍ବର ଯେଉଁ ପ୍ରଶ୍ନ ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତାହା ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ବୋର୍ଡ଼ ପରୀକ୍ଷାର ପ୍ରଶ୍ନ, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.